ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ମନୀଷ ଅନୁରାଗ ମୃତ୍ୟୁ ମାମଲା ସତ ଜାଣିବା ପାଇଁ ତିନି ଅଭିଯୁକ୍ତଙ୍କ ହେଲା ଲାଇ ଡିଟେକ୍ସନ ଟେଷ୍ଟ। 7 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଲେ ବିଶେଷଜ୍ଞ। ସେପଟେ ପ୍ରମାଣ ନଥାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ନେଇ ଉଠିଲା ପ୍ରଶ୍ନ। ପୋଲିସ ତଦନ୍ତକୁ ସନ୍ଦେହଜନକ କହିଲେ ଅଭିଯୁକ୍ତଙ୍କ ଓକିଲ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ତୈଳ ଦର ହ୍ରାସ ଏବଂ ଟିକସ ଛାଡ଼ ନ କଲେ ଧର୍ମଘଟ। ନଭେମ୍ବର 15 ଯାଏ ରାଜ୍ୟ ସରକାରଙ୍କୁ ମହଲତ। ଦାବି ପୂରଣ ନହେଲେ 16ରୁ ଗଡ଼ିବନି 14,000 ଘରୋଇ ବସ୍। ଜୋର ଧରୁଛି ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। କଳାହାଣ୍ଡି, ବଲାଙ୍ଗୀର ପରେ ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ଚକା ଜାମ୍। ଛକ ଛକରେ ପିକେଟିଂ ସହିତ ବିଜେପି କର୍ମୀଙ୍କ ବିକ୍ଷୋଭ। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି। ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥ। ମାଷ୍ଟର କ୍ୟାଣ୍ଟିନରେ ଗୋଲେଇ ଛକ ବଦଳରେ 4 ଲେନ୍ ରାସ୍ତା। ପାଦ ଚଲା ସାଙ୍ଗକୁ ରହିବ ସାଇକେଲ ଟ୍ରାକ୍। ଜୋରସୋରରେ ଚାଲିଛି ଘୋଡ଼ା ଚାରିପାଖ ସୌନ୍ଦର୍ଯ୍ୟକରଣ କାମ। ନଭେମ୍ବର 15 ସୁଦ୍ଧା ନବକଳେବର। ସେପଟେ ବଦଳୁଥିବା ରାସ୍ତାକୁ ନେଇ ଅଡୁଆରେ ଲୋକେ। ରାଜ୍ୟରେ ପ୍ରତିଷ୍ଠା ହେବ 34 ଶିଶୁ ଅନୁକୂଳ ଥାନା। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ପରିବେଶ, ଲାଗିବ ଅଧିକାର ସମ୍ପର୍କିତ ଫଳକ।